ଆଜିଠାରୁ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି ହୋଇଛି। ଖାଉଟିମାନେ ଲିଟର ପିଛା ଟୋନ୍ଡ କ୍ଷୀରକୁ 34 ଟଙ୍କା ବଦଳରେ 38 ଟଙ୍କାରେ କିଣୁଛନ୍ତି। ସେହିଭଳି ପ୍ରିମିୟମ ଓ ଗୋଲ୍ଡ ପ୍ରିମିୟମ ଦୁଗ୍ଧକୁ ଲିଟର ପିଛା 40 ବଦଳରେ 44 ଟଙ୍କା ହୋଇଛି। ପୂର୍ବରୁ ଗ୍ରାହକମାନେ 40 ଟଙ୍କା ଦେଇ କ୍ଷୀର କିଣୁଥିଲେ, ଆଜିଠୁ ଏହା 44 ଟଙ୍କା ହୋଇଛି। ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ନେଇ ପୂର୍ବରୁ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଥିଲେ। ଘରୋଇ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାମାନେ ପୂର୍ବରୁ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ସରକାର ଓମ୍ଫେଡ୍ କ୍ଷୀର ଦର ବଢ଼ାଇଛନ୍ତି। ବର୍ଦ୍ଧିତ ଦରରୁ ଚାଷୀ ଲିଟର ପିଛା 3 ଟଙ୍କା ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ଘଟିଛି ଏବଂ ଖାଉଟିଙ୍କ ଭିତରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? କାରଣ ବର୍ଦ୍ଧିତ ଦରରୁ ଲିଟର ପିଛା ଚାଷୀ ପାଇବେ 3 ଟଙ୍କା।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ପୁଣି ଥରେ ଦର ବୃଦ୍ଧିର ଛାଟ ପଡ଼ିଛି ଖାଉଟିଙ୍କ ଉପରେ। କାରଣ ଏହା ପୂର୍ବରୁ ଲଗାତାର ଭାବେ ଆମେ ଦେଖାଉଥିଲୁ ଯେ କିପରି ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଆଉ ଏହା ସହିତ ବିଭିନ୍ନ ପରିବା ଦର ମଧ୍ୟ କେମିତି ବଢ଼ି ଚାଲିଛି। ତ ତାକୁ ବର୍ତ୍ତମାନ ତାଳ ଦେଇ ଆଜିଠାରୁ ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ପାଇଛି। ନିଶ୍ଚିତ ରୂପେ ଆମେ କହିପାରିବା ଗରିବ ଶ୍ରେଣୀର ଲୋକଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀର, ଏପରିକି ଧନିକ ଶ୍ରେଣୀର ଲୋକମାନେ ନିଶ୍ଚିତ ରୂପେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ କିଏ ବି ଚାହିଁବ ନାହିଁ ଯେ ଦର ବୃଦ୍ଧି ହେଉ ଆଉ ତା ପକେଟରୁ ଟିକେ ଅଧିକା ଟଙ୍କା ଯାଉ। କିନ୍ତୁ ଅନ୍ୟପଟେ ଯଦି ଆମେ ଚାଷୀଙ୍କ କଥା ଯଦି ଦେଖିବା, ଯେଉଁମାନେ ଗୋପାଳନ କରୁଛନ୍ତି, ଯେଉଁମାନେ କ୍ଷୀର ଉତ୍ପାଦନ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ହୁଏତ ଖୁସି ପ୍ରକଟ କରୁଛନ୍ତି ଏଥିପାଇଁ ଯେ ସେମାନଙ୍କର ଯେଉଁ ପୂର୍ବରୁ ଦୀର୍ଘ ବର୍ଷ ହେଲା ଦାବି କରୁଥିଲେ ଯେ କ୍ଷୀର ଦର ବୃଦ୍ଧି କରାଯାଉ, କାରଣ ସେମାନେ କିଛି ନିର୍ଦ୍ଦିଷ୍ଟ ସୋସାଇଟିକୁ କ୍ଷୀର ଦେଉଛନ୍ତି ଆଉ ସେଇ କ୍ଷୀରକୁ ଓମ୍ଫେଡ୍ ମାଧ୍ୟମରେ ବିକ୍ରି କରାଯାଉଛି। ତ ସେମାନଙ୍କର ଦାବି ଯେହେତୁ ପୂରଣ ହୋଇଛି, ସେମାନଙ୍କ ମହଲରେ ବର୍ତ୍ତମାନ ସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଏଇ ଯେଉଁ ଦର ବୃଦ୍ଧି ପାଇଛି, ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିପାରିବେ ଯେ ଚାହା ଦୋକାନରେ ମଧ୍ୟ ତାର ପ୍ରଭାବ ପଡ଼ିଛି, କାରଣ ଚାହା ଦର ଆଜିଠାରୁ ପୁଣି ଥରେ ବଢ଼ିଯାଇଛି। ଏହା ସହିତ ଆମେ କହିପାରିବା ଯେ ଯଦି ଆମେ ମେଡ଼ିକାଲ କଥା ଦେଖିବା, ଯେଉଁ ମେଡ଼ିକାଲରେ ରୋଗୀମାନଙ୍କୁ ଯେଉଁ ଫ୍ରି କ୍ଷୀର ସପ୍ଲାଇ କରାହେଉଛି, ଓମ୍ଫେଡ୍ କ୍ଷୀର ସେମାନଙ୍କୁ ଦିଆଯାଇଥାଏ। କିନ୍ତୁ ଆଜି ଯେହେତୁ ଅଚାନକ ଦର ବୃଦ୍ଧି ପାଇଛି, ତ ସେଇଟା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଆଜି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର ମାନେ ଯେଉଁମାନେ କ୍ଷୀର ସପ୍ଲାଇ କରୁଛନ୍ତି, ଯେ ସେମାନେ ଅନ୍ୟ ବ୍ରାଣ୍ଡର କ୍ଷୀର ଦେବେ ନା ଓମ୍ଫେଡ୍ଟାକୁ ଅଧିକ ଦର ନେଇକି ରେ କିଣିକି ସେମାନେ ଦେବେ, ସେଇ ଚିନ୍ତା ବର୍ତ୍ତମାନ ସେମାନଙ୍କୁ ଘାରିଛି। ତ ଗୋଟେ ସାଧାରଣ ଖାଉଟିଙ୍କୁ ଆମେ ପଚାରିବା ଯେ ଯେଉଁ ଦର ବର୍ତ୍ତମାନ ବୃଦ୍ଧି ପାଇଛି ତାକୁ ନେଇ କ'ଣ କହିବେ ଆଜ୍ଞା? କ'ଣ କହିବେ ଆଜ୍ଞା? ପିଆଜ ଦର ବୃଦ୍ଧି ପାଉଛି, ପରିବା ଦର ବୃଦ୍ଧି ପାଉଛି, ଏବେ ତା ସହିତ ଲାଗିଗଲା ଓମ୍ଫେଡ୍ କ୍ଷୀର ଦର।
କ୍ଷୀର ରେଟ୍ ବଢ଼ିଯାଇଛି ଆଜ୍ଞା, 2 ଟଙ୍କା 4 ଟଙ୍କା ଏମିତି ରେଟ୍ ବଢ଼ିଯାଇଛି ସବୁ ଜାଗା ଆଜ୍ଞା। ପିଆଜ ରେଟ୍ ବି ବଢ଼ିଯାଇଛି, ଏମିତି ହେଇଛି ଆଜ୍ଞା।
ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି କିଣିବା ପାଇଁ?
ନାଇଁ ଆଜ୍ଞା।
କିଣିବା ପାଇଁ। ଆଚ୍ଛା, ଠିକ୍ ଅଛି ଆଜ୍ଞା। କ'ଣ କହିବେ, ବର୍ତ୍ତମାନ ପିଆଜ ଦର ବୃଦ୍ଧି ପାଉଛି, ପରିବା ଦର ବୃଦ୍ଧି ପାଉଛି, ତାକୁ ଯୋଡ଼ି ହେଇଗଲା ଆଜି ଓମ୍ଫେଡ୍ କ୍ଷୀର ଦର 3 ଟଙ୍କା 4 ଟଙ୍କା ବୃଦ୍ଧି ପାଇଲା, ଚାଷୀମାନେ ଖୁସି ହେଉଛନ୍ତି, କିନ୍ତୁ ଖାଉଟି ହିସାବରେ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ସେବେଠୁ ଆପଣ ଦେଖନ୍ତୁ ତେଲ ଯାଇ କି ଏବେ ପିଆଜ, ଯେକୌଣସି ଜିନିଷରେ ଦରଦାମ, ପେଟ୍ରୋଲ କୁହନ୍ତୁ, ସବୁ ଜିନିଷରେ ବଢ଼ିବାରେ ଲାଗିଛି। ଏମାନେ ଦେଶକୁ କଣ୍ଟ୍ରୋଲ କରିବାର କ୍ଷମତା ନାହିଁ, ଏମାନେ ଦେଶକୁ କଣ୍ଟ୍ରୋଲ କରିବାର ଜାଣିନାହାନ୍ତି। ଏମାନେ କ'ଣ କରିବେ, କ'ଣ ଭବିଷ୍ୟତ ଆଗକୁ ଲୋକ ଜବାବ ଦେବେ। ଜନସାଧାରଣ ସଚେତନ ହେଲେଣି, ଆଗକୁ ବିଜେପି ସରକାର କ'ଣ କରିବ, ଲୋକମାନେ କେମିତି ସଚେତନ ହେଇ ଗରିବମାନେ କେମିତି ହତସନ୍ତ ହେଲେଣି। ଗ୍ୟାସର ଲୋକଙ୍କୁ ଆଶା ଦେଖାଉଛନ୍ତି ମାହାଳିଆ ଦେବୁ ଆମେ ଯୋଜନା।
ଆଜ୍ଞା, ଖାଉଟିମାନଙ୍କୁ ବାଧୁଛି, ଆମେ ବି ମୁଁ ବି ନିଜେ ଜଣେ ଖାଉଟି, ଖାଉଟିମାନେ ବାଧୁଛି। କିନ୍ତୁ ଯଦି ଆମେ ଚାଷୀଙ୍କ କଥା ଦେଖିବା, ଯେଉଁମାନେ ଗୋପାଳନ କରୁଛନ୍ତି, ଯେଉଁମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ସେମାନେ ତ ବର୍ତ୍ତମାନ ଖୁସି ହେଉଛନ୍ତି ଯେ ଯାହା ହଉ ଦର ବଢ଼ିଲା, ଆମର ଯେଉଁ ଅଭାବ ଅସୁବିଧା ରହୁଥିଲା ଇଏ ଗୋପାଳନକୁ ନେଇକି ତାହାର ଚିନ୍ତା ଟିକେ ଦୂର ହେବ ବୋଲି।
ଦେଖନ୍ତୁ, କ୍ଷୀର ବଢ଼ିବାରେ କିଛି ସେମିତି ନାହିଁ। ଯେଉଁ କ୍ଷୀରରେ ଲୋକ ଜଣେ ଗାଈଟି ରଖିଛି, ସେ କ୍ଷୀର ଆଜି ଆପଣମାନେ ଦେଖୁଥିବେ କ୍ଷୀରର ରେଟ୍ 30 ଟଙ୍କା 40 ଟଙ୍କା ହେଲା ପରେ, କିନ୍ତୁ ପାଣି ବୋଟଲର ରେଟ୍, ଗୋଟେ ପାଣି ବୋଟଲରେ କିଛି ତାର ଇନଭେଷ୍ଟ କମ୍, କିନ୍ତୁ ସେ ପାଣି ବୋଟଲ 25 ଟଙ୍କା 30 ଟଙ୍କା ହେଉଛି, କ୍ଷୀରଟା 5 ଟଙ୍କା 3 ଟଙ୍କା ବଡ଼ କଥା ନୁହେଁ।
ନିଶ୍ଚୟ ରୂପେ ସମସ୍ତଙ୍କୁ ବାଧୁଛି ବୋଲି ଆମେ କହିପାରିବା। କ'ଣ କହିବେ ଆଜ୍ଞା, କେତେ ବାଧୁଛି ଆଜ୍ଞା କ୍ଷୀର ଦର ବୃଦ୍ଧି?
ଦୁଃଖର କଥା କି ବର୍ତ୍ତମାନ ଆମେ ଏମିତି ଗୋଟେ ରାଜ୍ୟ, ଏମିତି ଗୋଟେ ଷ୍ଟେଟ୍ ଅଫ୍ ଆଫେୟାର୍ସରେ ପହଞ୍ଚୁଛୁ କି ଆମେ ଆଜି ରିଏଲାଇଜ୍ କରୁନୁ କି କାଲି କ'ଣ ହେବ। Bank repo has gone down. ଆପଣଙ୍କର ଇକୋନୋମି ହେଜ୍ ରିଏଲି ମାନେ ବହୁତ ବେଡ୍ ସେପ୍ରେ ଅଛି। ଇକୋନୋମିଷ୍ଟଟା ଆଜି ଯେଉଁମାନେ ରିଏଲ୍ ଇକୋନୋମିଷ୍ଟ, ସେମାନଙ୍କୁ ଯଦି ପଚାରିବେ, ଆପଣ ଦେଖିବେ ଯେ ଇନ୍ the future, ଯେଉଁ କମିଂ ଡେଜ୍ରେ ଇଣ୍ଡିଆର ଅବସ୍ଥା ପାକିସ୍ତାନଠୁ କମ୍ ଯିବ। ଆଜି ଆପଣ ଟିଭିରେ ଦେଖିବେ, we are all the time we are competing with Afghanistan and Pakistan.
ତ କ୍ଷୀରକୁ ନେଇକି ପୁଣି ଆପଣ ତୁଳନା କରିଦେଉଛନ୍ତି ଯେ ସବୁ କ୍ଷେତ୍ରରେ ଯେହେତୁ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି।
Definitely, obviously, କାରଣ ବର୍ତ୍ତମାନ ଆପଣ ପେଟ୍ରୋଲ ଆହୁରି ବଢ଼ିବ, ପେଟ୍ରୋଲ ବଢ଼ିଲା ପରେ ଆହୁରି ସବୁ କିଛି ବଢ଼ିଯିବ, ଲାଇଫ ଷ୍ଟାଇଲ।
ନିଶ୍ଚୟ ରୂପେ ସୁନିତା, ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ନିଶ୍ଚିତ ରୂପେ ସେମାନେ କହୁଛନ୍ତି ଯେ ଆର୍ଥିକ ମାନ୍ଦାବସ୍ଥା ଗୋଟେ ପଟେ ଲାଗି ରହିଛି, ଆଉ ତାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ବିଭିନ୍ନ କିସମର ଦର ବୃଦ୍ଧି ପାଉଛି, ଯାହାକି ସାଧାରଣ ଖାଉଟିଙ୍କ ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସୂଚନା ଦେଉଥିଲେ ଏବଂ ଖାଉଟିଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ଓମ୍ଫେଡ୍ କ୍ଷୀର ଦର ବଢ଼ିଛି, ଲିଟର ପିଛା 4 ଟଙ୍କା ଦର ବୃଦ୍ଧି ଘଟିଛି। ବିସ୍ତୃତ ଭାବେ ସପକ୍ଷରେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।